ଦିଲ୍ଲୀରେ ଆଜି ବିଜେପି ପଦାଧିକାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଦଳୀୟ ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ବିଭିନ୍ନ ରାଜ୍ୟର ସଭାପତି, ଜାତୀୟ ପଦାଧିକାରୀମାନେ ଯୋଗ ଦେଇଛନ୍ତି। ଏଥିସହିତ ବିଭିନ୍ନ ରାଜ୍ୟର ପ୍ରଭାରୀ ଏବଂ ରାଜ୍ୟର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ସାଧାରଣ ନିର୍ବାଚନରେ ବିପୁଳ ସଫଳତା ପରେ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ ଏହି ବୈଠକ ଡକାଯାଇଛି। ଏହି ବୈଠକରେ ବିଜେପିର ସାଂଗଠନିକ ନିର୍ବାଚନ ଉପରେ ଆଲୋଚନା ହେଉଛି। ଏଥିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ସେ ନେଇ ସ୍ଥିର ହୋଇପାରେ। ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବଦଳାଯିବା କିମ୍ବା 2020ରେ ଅମିତ ଶାହାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ସେ ନେଇ ସ୍ଥିର କରାଯିବ। ଏବଂ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବାରୁ ତାଙ୍କ ବଦଳରେ ଆଉ କାହାକୁ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। 2014ରେ ରାଜନାଥ ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଛାଡ଼ି ଦେଇଥିଲେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ବିଜେପି ପଦାଧିକାରୀମାନଙ୍କ ବୈଠକରେ କାହାକୁ ନେଇକି ଫୋକସ୍ କରାଯିବ ଏବଂ ସାଂଗଠନିକ ନିର୍ବାଚନ ନେଇ ମଧ୍ୟ ଆଲୋଚନା କିଛି କରାଯାଇପାରେ, ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ମଧ୍ୟ ତିଆରି କରାଯାଇପାରେ।
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେପିର, ସେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯୋଉଠିକି ବିଜେପିର ବରିଷ୍ଠ ଅଧିକାରୀମାନଙ୍କୁ ବା ଅଫିସ ବିୟରର୍ସ ମାନଙ୍କୁ ଏଠାରେ ଡକାଯାଇଛି, ଯୋଉଥିରେ ସମସ୍ତ ରାଜ୍ୟର ପ୍ରଭାରୀମାନେ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତିମାନେ ଉପସ୍ଥିତ ରହିଛନ୍ତି। ଏବଂ ଏଇ ବୈଠକର ବିଶେଷ ଭାବେ ମୁଖ୍ୟ ଚର୍ଚ୍ଚା ରହିବ ଯେ କିଭଳି ଭାବେ ଅର୍ଗାନାଇଜେସନାଲ ଇଲେକ୍ସନ କେବେ ହବ ଏବଂ ଅମିତ ଶାହା ପାର୍ଟି ସଭାପତି ଅଛନ୍ତି, ସେ କଣ୍ଟିନ୍ୟୁ କରିବେ କି ନାହିଁ ବା ଆଉ କାହାକୁ ନିଯୁକ୍ତି ଦିଆଯିବ, ଇଏ ନେଇ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯିବ ବୋଲି ଯାହା ଜଣାପଡୁଛି। ଏବଂ କହି ରଖିବା ଚାହୁଁଛି, ଯେଭଳି ଭାବେ ଏ ବର୍ଷ ହରିୟାଣା, ଝାଡଖଣ୍ଡ ଏବଂ ମହାରାଷ୍ଟ୍ରରେ ମଧ୍ୟ ଇଲେକ୍ସନ ରହିଛି ଏବଂ ପାର୍ଟି ଅଧ୍ୟକ୍ଷ ପଦ ବେଶ ସୁଚାରୁ ରୂପରେ ଅମିତ ଶାହା ତୁଲାଉଛନ୍ତି, ତାଙ୍କୁ ଏକ୍ସଟେଣ୍ଡ କରିପାରନ୍ତି ନଭେମ୍ବର
କିନ୍ତୁ ଶିବାନନ୍ଦ, ବିଜେପିର ମଧ୍ୟ ଏକ ରୁଲ ରହିଛି, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। କ୍ୟାବିନେଟରେ ସ୍ଥାନ ପାଇବା ପରେ କଣ ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ରଖିବେ କି?
ଦେଖନ୍ତୁ, କୁହାଯାଉଛି ଯେ 6 ମାସ ପର୍ଯ୍ୟନ୍ତ ରହିପାରିବେ। ଇଏ ନେଇ ପାର୍ଟି ସ୍ଥିର କରିବ, ତାଙ୍କୁ 6 ମାସ ପର୍ଯ୍ୟନ୍ତ ରଖିବ କିମ୍ବା ଏବେ ପାର୍ଟିର ଇଲେକ୍ସନ କରାଯିବ। ଇଏ ନେଇ ବିଶେଷ ଭାବେ ଏଇ ବୈଠକର ଆଲୋଚନାର ବିଷୟବସ୍ତୁ ରହିଛି। ଏବଂ ବିଶେଷ ଭାବେ ଯେଭଳି ଭାବେ ଜେନେରାଲ ଇଲେକ୍ସନକୁ ହ୍ୟାଣ୍ଡେଲ କରିପାରିଲେ ଅମିତ ଶାହା, ଭଲ ରେଜଲ୍ଟ ମଧ୍ୟ ଆଣିପାରିଛନ୍ତି, ଯାହାକୁ ଆଖି ଆଗରେ ରଖି ଯେଭଳି ତିନୋଟି ରାଜ୍ୟରେ ମଧ୍ୟ ଇଲେକ୍ସନ ରହିଛି, ହରିୟାଣା, ଝାଡଖଣ୍ଡ, ମହାରାଷ୍ଟ୍ର, ସେଠି ଯେମିତି ଭଲ ଇଲେକ୍ସନରେ ରେଜଲ୍ଟ କରିପାରିବ ଏବଂ ଅମିତ ଶାହାଙ୍କ ରଣନୀତି ଯେଭଳି ବିଜେପିକୁ ସଫଳତା ଦଉଛି, ତାକୁ କିଭଳି ଭାବେ ସୁଚାରୁ ରୂପେ ସାଂଗଠନିକ ଦାୟିତ୍ୱ ସେ ହ୍ୟାଣ୍ଡେଲ କରିପାରୁଛନ୍ତି, ବୋଧ ହୁଏ ଅମିତ ଶାହାଙ୍କୁ ଏ ଦାୟିତ୍ୱ ଦେଇପାରନ୍ତି କିମ୍ବା ଆଉ କାହାକୁ ଦେବା ପାଇଁ ପାର୍ଟି ସ୍ଥିର କରିଛି, ତାକୁ ନେଇକି ଆଜି ଆଲୋଚନା କରିପାରନ୍ତି। ଏ ବିଶେଷ ଭାବେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ପାର୍ଟିର, ଆଜି ଏ ଆଲୋଚନାରେ କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରିବ। ଏବଂ ଏ ପାର୍ଟି ଏଇ ବୈଠକଟି 11ଟା ବେଳେ ଆରମ୍ଭ ହୋଇଛି ଏବଂ ଆଜି ପୁରା ଦିନ ତମାମ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ବିହାର, ୟୁପିରେ ମଧ୍ୟ ଇତିମଧ୍ୟରେ ସେଟା ଷ୍ଟେଟ ପ୍ରେସିଡେଣ୍ଟ ମଧ୍ୟ ବଛା ହବ ଏବଂ ସେ ଦୁଇଟି ପଦ ମଧ୍ୟ ଖାଲି ପଡିଛି। କୁହାଯାଉଛି ଯେ ଏ ବୈଠକରେ ବିଶେଷ ଭାବେ ପାର୍ଟିର ଅର୍ଗାନାଇଜେସନାଲ ଇଲେକ୍ସନ ଉପରେ ବିଶେଷ ଭାବେ ଆଲୋଚନା କରାଯିବ।
ଶିବାନନ୍ଦ, ସେ ଦୃଷ୍ଟିରୁ ତ ଓଡ଼ିଶା କଥା ମଧ୍ୟ ଆମେ କଥା ହେବା ଯେ ପ୍ରକୃତରେ ଓଡ଼ିଶାରେ ବିଧାୟକ ଦଳର ନେତା କଥା କୁହନ୍ତୁ ଏବଂ ଯଦି ଦେଖିବା ରାଜ୍ୟ ବିଜେପିର ସଭାପତି କଥା କୁହନ୍ତୁ, ସେ ପଦ ମଧ୍ୟ ବଛାଯିବ କି ଆଜି?
ନିଶ୍ଚୟ ଭାବେ ଯେଉଁ ଯେଉଁ ରାଜ୍ୟରେ ଖାଲି ପଡିଛି ବା ଯେଉଁ ରାଜ୍ୟର ଆବଶ୍ୟକତା ଅଛି, ସେ ରାଜ୍ୟ ବିଷୟରେ ଆଲୋଚନା କରାଯିବ ଏବଂ କିଭଳି ଭାବେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ କିଭଳି ଭାବେ ପାର୍ଟି ପ୍ରେସିଡେଣ୍ଟ ବଛାଯିବ କି ନାହିଁ, ଇଏ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଇଲେକ୍ସନ କେଉଁ କେଉଁ ରାଜ୍ୟରେ ଅଛି, ତାକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯିବ, ପାର୍ଟିର ରଣନୀତି କେମିତି ହେବ, ସେ ଦିଗରେ ଆଲୋଚନା ହେବ। ଏ ସବୁକୁ ନେଇ ପାର୍ଟି ଅଧ୍ୟକ୍ଷ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ସମସ୍ତଙ୍କ ସହ ଆଲୋଚନା କରିବା ପରେ ଏକ ନିଷ୍କର୍ଷରେ ପହଞ୍ଚିବ ବୋଲି ସମସ୍ତଙ୍କର ଅପେକ୍ଷା।
ଶିବାନନ୍ଦ, ବୋଧ ହୁଏ ଯାହା ଚିତ୍ର ଦେଖିବାକୁ ମିଳୁଛି, ଅମିତ ଶାହା ଆହୁରି 6 ମାସ ମଧ୍ୟ ଯଦି ଦେଖିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ରଖିପାରନ୍ତି ନିଜ ପାଖରେ। କିନ୍ତୁ ଯଦି ନୂଆ ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି, ନୂଆ ଅଧ୍ୟକ୍ଷ ବଛାଯାଏ, ତାହେଲେ ରେସ୍ରେ କାହା ନାଁ ଆଗରେ ଅଛି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଦୁଇ ତିନି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ହଉଥିଲା। ସେ ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କଥା କୁହନ୍ତୁ, ଏସବୁ ଚର୍ଚ୍ଚା ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ଆଜିର ଯୋଉ ଡିସ୍କସନ ହଉଛି, ବିଶେଷ ଭାବେ ଚର୍ଚ୍ଚା ହଉଛି ଯେ ଅମିତ ଶାହଙ୍କୁ ହୁଏତ 6 ମାସ ଏକ୍ସଟେଣ୍ଡ କରିବେ ଏବଂ ତିନୋଟି ରାଜ୍ୟରେ ହରିୟାଣା, ଝାଡଖଣ୍ଡ, ମହାରାଷ୍ଟ୍ର ଇଲେକ୍ସନ ପରେ ହୁଏତ ଅନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କୁ ଦିଆଯିବ ପାର୍ଟି ଅଧ୍ୟକ୍ଷ ଦାୟିତ୍ୱ। ଇଏ ନେଇ କୌଣସି ଭାବେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କେବଳ ମିଡିଆ ସ୍ପେକୁଲେସନ କରାଯାଉଛି ଏବଂ ପାର୍ଟିରେ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଅବଶ୍ୟ ସେମାନଙ୍କର କହିବା କଥା, ଏ ପର୍ଯ୍ୟନ୍ତ ପାର୍ଟି ସ୍ଥିର କରିନାହିଁ କାହାକୁ ଦାୟିତ୍ୱ ଦେବ ବା ଦବ ନାହିଁ। କିନ୍ତୁ ଯୋଉ ଚର୍ଚ୍ଚା ହଉଛି, ହୁଏତ ଜେପି ନଡ୍ଡାଙ୍କ ନାଁ ଆଗେ ଚାଲିଛି, ହୁଏତ ଜେପି ନଡ୍ଡା ହୋଇପାରନ୍ତି। ଏ ନେଇ କେବଳ ସ୍ପେକୁଲେସନ ହଉଛି ଏବଂ ଆଜିର ବୈଠକରେ ଯଦି ପାର୍ଟି ଚାହିଁବ ଅର୍ଗାନାଇଜେସନାଲ ଇଲେକ୍ସନ ପୂର୍ବରୁ ମାନେ କରିବା ପାଇଁ, ତାହେଲେ ନିହାତି କୌଣସି ବରିଷ୍ଠ ନେତାଙ୍କୁ ଏ ଦାୟିତ୍ୱ ଦେଇପାରେ।
ନିଶ୍ଚିତ ରୂପେ ଭାଜପାର ଚାଣକ୍ୟ ଅମିତ ଶାହା ହୁଏତ ନିଜ ପାଖରେ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ରଖିପାରନ୍ତି ଆଉ 6 ମାସ। ଶିବାନନ୍ଦ, ଅନ୍ୟ ଏକ କଥା ଯେ କେଉଁ କେଉଁ ହେଭି ୱେଟ୍କୁ ଆପଣ ଦେଖୁଛନ୍ତି ଇଏ ପଦାଧିକାରୀଙ୍କ ବୈଠକରେ? ଯେଉଁଭଳି ଭାବେ ଆମେ ଚିତ୍ରରୁ ଦେଖିପାରୁଛୁ, ରମନ ସିଂଙ୍କ କଥା କୁହନ୍ତୁ, ଉମା ଭାରତୀଙ୍କ କଥା କୁହନ୍ତୁ, ଆଉ କିଏ କିଏ ସାମିଲ ହୋଇଛନ୍ତି ହେଭି ୱେଟ୍?
ଦେଖନ୍ତୁ, ସମସ୍ତ ପାର୍ଟିର ପ୍ରେସିଡେଣ୍ଟ ସବୁ ଭାଇସ୍ ପ୍ରେସିଡେଣ୍ଟଙ୍କୁ ଡାକିଛନ୍ତି ଏବଂ ରାଜ୍ୟ ପ୍ରଭାରୀମାନଙ୍କୁ ଡାକିଛନ୍ତି, ରାଜ୍ୟ ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ କିଛି ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଉମାନେ କି ଆଜି ଅମିତ ଶାହଙ୍କ ସହ ଆଲୋଚନା କରିବେ ଏବଂ ବିଶେଷ ଭାବେ ପାର୍ଟିର ଷ୍ଟ୍ରକ୍ଚରାଲ କେମିତି ରହିବ, ଇଏ ଦିଗରେ ବିଶେଷ ଆଲୋଚନା କରାଯିବ। ଏବଂ ଅମିତ ଶାହା ଯେହେତୁ ହୋମ ମିନିଷ୍ଟର ପଦ ସମ୍ଭାଳିଛନ୍ତି ଏବଂ ତାଙ୍କ ଜାଗାରେ ଅନ୍ୟ କାହାକୁ ପାର୍ଟି ସ୍ଥିର କରିଛି କି, ସମସ୍ତ ସଜେସନ ମଧ୍ୟ ଦେଇପାରନ୍ତି କି ଅମିତ ଶାହଙ୍କ ବଦଳରେ ଅନ୍ୟ କାହାକୁ ଦେଲେ ହୁଏତ ଭଲ ପ୍ରଦର୍ଶନ କରିବ ପାର୍ଟି। ଏ ଦିଗରେ ସବୁ ଆଲୋଚନା କରାଯିବ ଏବଂ ସମସ୍ତ ହେଭି ୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଚର୍ଚ୍ଚା, ଆଲୋଚନା, ମାନସ ମନ୍ଥନ ଚାଲିଛି ବିଜେପି ପାର୍ଟି ଅଫିସରେ।
ଏବଂ ଯାହାକୁ ନେଇକି ଆମେ କେବଳ ଅନୁମାନ ଆକଳନ କରୁଛେ ଶିବାନନ୍ଦ, ବୈଠକ ପରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଅଧ୍ୟକ୍ଷ ନୂଆ ବଛା ହେଉଛନ୍ତି ନା ନାହିଁ ଏବଂ ପଦାଧିକାରୀ ନେଇ ଯେଉଁ ବୈଠକ ବସିଛି, କେଉଁ ରାଜ୍ୟରେ କାହାକୁ କେଉଁ ପଦ ମିଳୁଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା ବୈଠକ ପରେ। ଶିବାନନ୍ଦ, ବୈଠକ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ।